ଶକୁନି ମଣି, ଶକୁନି ମଣି, ଶକୁନି ମଣି, ଶକୁନି ମଣି, ଶକୁନି ମଣି, ଶକୁନି ମଣି ବାବା।
କହିଲା, ଯେତେବେଳେ ପୁତ୍ରବଧ କ୍ରୋଧ ଅନଳ ଘାରିବ, କ୍ରୋଧ ହେଲା ଏକ ପ୍ରକାର ନିଆଁ। ଆପଣ ରାଗିଲା ପରେ ଆଉ ଶାନ୍ତି ରହିବ? କଥା କିଛି କହୁନି, ଏନେ ରାଗିଛି, 2 ଘଣ୍ଟା ଯାଉ, ତାକୁ କେହି କିଛି କହୁନି, ସେ ଏକୁଟିଆ ବସୁ।
ସେ ଏକୁଟିଆ ବସୁ।
କାରଣ ରାଗିଲା ପରେ ମଣିଷର ଜ୍ଞାନ, ଗାରିମା ଏ ସବୁ ଗୁଡାକ ହଜିଯାଏ।
ନା, ତାକୁ କିଛି ତାକୁ କିଛି କହନା।
କ୍ରୋଧ ହେଉଛି ଏକ ପ୍ରକାର ନିଆଁ। ଆଉ ରାଗିଲା ଭିତରେ ଆପଣଙ୍କର ଇଏ ହୃଦୟ ଭିତରେ ଯୋଉ ଜ୍ଞାନ ଥାଏ, ଗାରିମା ଥାଏ, ଇଏ କ୍ରୋଧ ରୂପକ ନିଆଁ ତାକୁ ପୋଡ଼ିଦିଏ।
ବାବା।
ଭଗବତ ଗୀତାରେ ବ୍ୟାସ କହିଲେନି?
କଣ?
ସମାତ୍କୀର୍ଣ୍ଣାତ୍ମନ ନିନ୍ଦା ତାପ ହୃଦି ଜାୟତେ କ୍ରୋଧ ଇତି ବିଜ୍ଞେୟ ସର୍ବଧର୍ମାଭଘାତକ। ସର୍ବଧର୍ମଘାତକ ହବ ବାପାରେ, ରାଗିଲା ପରେ ନିଆଁର ଧର୍ମ ପୋଡ଼ିବ। ତେଣୁ ଅର୍ଜୁନ ରାଗିଲା ପରେ ପୋଡ଼ିଯିବ ଜ୍ଞାନ। କାହାରିକୁ ଛାଡ଼ିବନି ଆଜ୍ଞା, ଗାଣ୍ଡିବ ଧନୁକୁ ଧରିବ, କଣ କରିବ ନା ଦୁର୍ଯ୍ୟୋଧନ ଦଳକୁ ମାରିବ।
ମାରିବ।
ଏଇଥିପାଇଁ ଏ ନାଟ ମୁଁ ଲଗେଇଥିଲି। ଏ ବାବା, ତେଣୁ ଶକୁନି କହିଲା, ପ୍ରଭୁ ମତେ ବିଦାୟ ଦେଇଦିଅ।
ବିଦାୟ ଦିଅ।
ଆଉ ବାପା ଅଧିକା ବାଟ ଯିବିନି।
ନା।
କହିଲା, ପ୍ରଭୁ ଏଥର ମତେ ବିଦାୟ ଦିଅ। କହିଲା, ମତେ ବିଦାୟ ଦିଅ ହେ।
ବିଦାୟ ଦିଅ, ମତେ ବିଦାୟ ଦିଅ ହେ, ବିଦାୟ ଦିଅ, ମତେ ବିଦାୟ ଦିଅ ହେ, ବିଦାୟ ଦିଅ।
ଶୁଣିବାକୁ ପ୍ରଭୁ ନାହିଁ ମୋ ସମୟ।
ବିଦାୟ ଦିଅ ହେ, ବିଦାୟ ଦିଅ, ମତେ ବିଦାୟ ଦିଅ ହେ, ବିଦାୟ ଦିଅ।
ଶକୁନି ବିଦାୟ ନେଇଗଲା। କହିଲା, ପ୍ରଭୁ, ତମେ କେମିତି ମାରିଲ ମତେ କହିଦିଅ, ମୁଁ ବିଦାୟ ନେବି।
ପ୍ରଭୁ,
ନାରେ, ମୁଁ ପରା କଣ ଆଜି ଖାଲି ଭଣଜାକୁ ମାରିଛି?
ଆଉ?
କହିଲା, ୟା ପୂର୍ବରୁ ମୁଁ ଥିଲି ମାମୁଁ, ଆଜି ଭଣଜାକୁ ମାରିଲି। କାଲି ଥିଲି ମୁଁ ଭଣଜା। କହିଲା, ମୁଁ ଥିଲି ଭଣଜା, ଭଣଜା ରୂପରେ ସେଦିନ ମାମୁଁକୁ ମାରିଦେଇ, ଆଜି ମାମୁଁ ରୂପରେ ଭଣଜାକୁ ମାରିଛି। କରି କରାଉ ଥାଇ ମୁହିଁ ହେ ଥାଇ
ମୁହିଁ, କରି କରାଉ ଥାଇ ମୁହିଁ ଥାଇ ମୁହିଁ, ଅନ୍ୟ ଗତି ନାହିଁ, ଗତି ନାହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ଗତି ନାହିଁ।
ମୋ ବିନୁ ଆଜ୍ଞା, ମୋହର ନୋହିଲେ
କରୁଣା ହେ, ହେଲେ କରୁଣା, ମୋର ନୋହିଲେ କରୁଣା ହେ, ସେ କରୁଣା।
ବ୍ରହ୍ମା ଶଙ୍କର ହେବେ
ବଣା ହେ, ହେବେ ବଣା, ବ୍ରହ୍ମା ଶଙ୍କର ହେବେ ବଣା ହେ, ହେବେ ବଣା।
ମୋହର ଯାହାକେ ସଦୟ
ସେ ସଦୟ,
ଜ୍ଞାନତା ହୃଦୟ
ଉଦୟ ହେ, ସେ ଉଦୟ, ଜ୍ଞାନତା ହୃଦୟରୁ ଉଦୟ ହେ, ସେ ଉଦୟ।
ପ୍ରଭୁ କହିଲେ, କରିବା ଲୋକ ମୁଁ, କରେଇବା ଲୋକ ମୁଁ। ଆଜି ତମେ ଦେଖିକି ଚମକି ପଡୁଛ, ମାମୁଁ ହେଇକି ଭଣଜାକୁ ମାରିଲି।
ମାରିଲି।
କିନ୍ତୁ ୟା ପୂର୍ବରୁ ମୁଁ ଭଣଜା ଥିଲି, ମାମୁଁକୁ ମାରିଛି।
ମାରିଛି।
କେମିତି?
କେମିତି?
ମାଳିଶ୍ୱର ନିବାସୀ ଭାଗବତ ପ୍ରଧାନ ଆଉ ଗୋଟେ ଗୀତ ଲେଖି।
କଣ କହିଲେ? ହଁ ହଁ
ଯେତେବେଳେ ଆପଣଙ୍କର ବୁଲେଟ ଗାଡି ବାହାରିଲା, ଭଗବାନ କୃଷ୍ଣକୁ ଗାଡି ସାଙ୍ଗରେ ବାପା ସମାନ କଲେ। କହିଲେ, ବ୍ରଜପୁର ବୁଲେଟ ଗାଡି ଇଏ ଥିଲା ବସୁଦେବ କମ୍ପାନୀ।
ଗଢି, ବ୍ରଜପୁର ବୁଲେଟ ଗାଡ଼ି ଥିଲା ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଗାଡ଼ି ଥିଲା ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଗାଡ଼ି।
ଇଏ ବ୍ରଜପୁରର ବୁଲେଟ ଗାଡି ହେଲେ ଭଗବାନ କୃଷ୍ଣ।
କୃଷ୍ଣ।
ଇଏ ଗାଡିকে ତିଆରି କିଏ?
କିଏ?
ନା ବସୁଦେବ ଏବଂ ଦେବକୀ କମ୍ପାନୀ ଏ ଗାଡିଟାକୁ ତିଆରି କଲେ।
ତିଆରି କଲେ।
ଏ ବାପା, କହିଲା, ଇଏ ଗାଡିରେ ତେଲ ପଡୁଥିଲା କଣ ଜାଣିଛୁ? ପେଟ୍ରୋଲ।
ହଁ ହଁ।
ତୋ ଗାଡିରେ ସିନା ପେଟ୍ରୋଲ ପଡୁଛି, ଇଏ ଯୋଉ ବାପାରେ ତିଆରି କଲେ ଭଗବାନ କୃଷ୍ଣ ରୂପକ ଗାଡି, ଏଥିରେ ପେଟ୍ରୋଲ କଣ ପଡିଲା ଜାଣିଛୁ?
କଣ?
କଲା, କ୍ଷୀର ଦହି ସର ପେଟ୍ରୋଲ ତାହାର।
କ୍ଷୀର ଦହି ସର ପେଟ୍ରୋଲ ତାହାର।
ସର ୟାର ହେଲା ପେଟ୍ରୋଲ। ଇଏ ଗାଡି ସିନା ତିଆରି କରିଦେଲେ, କମ୍ପାନୀ କଣ ରଖିବ? ମାର୍କେଟକୁ ଛାଡିବ?
ମାର୍କେଟ ଛାଡ଼ିବ ନା।
ମାର୍କେଟକୁ ଗଲେ ବୁଲେଟ ଗାଡି ଆମ ଭଳିଆ ଲୋକ କିଣିବ?
ନା।
ଗୋଟା ଧନୀ ଲୋକ ହେଲେ କିଣିବ।
ହଁ, ଆଉ କଣ?
ସେଦିନ ଆଜ୍ଞା ଗୋଟେ ଧନୀ ଲୋକ ଥିଲା।
ପଇସା ବୁଲେଟ ଗାଡି କିଣନା।
ଝିଅ ପିଲା ଗାଡି ଚଲେଇଛନ୍ତି।
ଆରେ ମୁଁ ତ ବାପାରେ ଇଏ ଗିଅର ଗାଡି ଚଲେଇ ପାରୁନି, ଆଉ ଝିଅ ପିଲା ଗାଡି ଚଲେଇବି ନା?
ଝିଅ ପିଲା ଗାଡି ନୁହଁ, ଆଉ କଣ ସେଟା?
ଏଇ ସ୍କୁଟି ବେଳା କେଡେ କେଡେ ପିଲା ତୋରି ଭଳି ଚଲାଉଛନ୍ତି, ଏଟା ଝିଅ ପିଲା ଗାଡି?
ହଁ, ଝିଅ ପିଲା ଗାଡି ନୁହଁ ଏଇଟା ତ।
କୋଉଠି ଲେଖା ହେଇଛି ଝିଅ ପିଲା ଗାଡି ଚାଲିବ?
ଏଇଟା କାନମୁଡା ଗାଡି।
ରେ। ତେଣୁ ଆପଣ ମାନଙ୍କର ଆଜ୍ଞା ସେଦିନ ବୁଲେଟ ଗାଡି କଣ ସାଧାରଣ ଲୋକ କିଣିବ?
ଆଉ?
ଧନୀ ଲୋକ କିଣିବ?
ଆଉ କଣ?
ଇଏ ଗୋପପୁରର ଗୋଟେ ରଜା ଥିଲା, ତା ନାଁ ହେଲା ନନ୍ଦ ରାଜା। ନନ୍ଦ ରଜା ଆଜ୍ଞା ସେ ଗାଡି କିଣିଲା। ଗାଡି ସିନା କିଣିଦେଲା, ଚଲେଇବାକୁ ଆଉ ବଳ ଅଛି କି?
ନା।
ବାପାର ଇଞ୍ଜିନ ଥରେଇବ।
ଥରେଇ ଦବ ନା।
ଆଉ ଷ୍ଟେରିଂ ଧରିବାକୁ ନନ୍ଦର ବଳ ପାଇଲାନି। ଆଉ ବଳ ଅଛି?
ଆଉ?
ବୁଢାକୁ ଥରେଇଲା।
ହଁ ହଁ
ଗାଡି ଛାଡ଼ିଦେଲା, ଗାଡି ବ୍ରେକ୍ ଫେଲ ହେଲା। କ୍ଷୀରସର ଲହୁଡି ଯେତେବେଳେ ପଡିଲା, ଗାଡି ଇଞ୍ଜିନ ବାପା ବଳୁଆ ହେଲା। ଛାଡ଼ିଲା କିରେ?
ଆଉ?
ଆକ୍ସିଡେଣ୍ଟ ପରେ ଆକ୍ସିଡେଣ୍ଟ କଲା। ସେଦିନ ଯେତେବେଳେ ଶେଷରେ ଗାଡି ଗଲା, ଗାଡି ଗଲା ମଞ୍ଚାକୁ ଉଠି ପଡିଗଲା।
ଗାଡି ଗଲା ମଞ୍ଚାକୁ ଉଠି, ପଡ଼ିଗଲା ହେଡଲାଇଟି। ଗଲା ମଞ୍ଚାକୁ ଉଠି, ପଡ଼ିଗଲା ହେଡଲାଇଟି।
ଗଲା ମଞ୍ଚାକୁ ଉଠି,
ପଡ଼ିଗଲା ହେଡଲାଇଟି। ଗାଡି ଗଲା ମଞ୍ଚାକୁ ଉଠି, ପଡ଼ିଗଲା ହେଡଲାଇଟି।
ଆଇଲା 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 କହି, କହିଲା ଆଇଲା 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 କହି, କହିଲା ଇଏ କଂସ ମଲା ପୋରା ମଞ୍ଚା।
ନା। ବ୍ରଜପୁର ବୁଲେଟ ଗାଡି ଥିଲା ବସୁଦେବ କମ୍ପାନୀ ଗଢି। ବ୍ରଜପୁର ବୁଲେଟ ଗାଡି ଥିଲା ବସୁଦେବ, ଥିଲା ବସୁଦେବ କମ୍ପାନୀ ଗଢି। ବ୍ରଜପୁର ବୁଲେଟ ଗାଡି।
ଆପଣ ମାନଙ୍କର ଆଜ୍ଞା ସେଦିନ ଯେତେବେଳେ ହେଡ ଲାଇଟଟା ପଇଲା, ମଞ୍ଚା ଉପରେ କଂସ ଥିଲା ଆଜ୍ଞା ପଡିଲା। ରେ। ତେଣୁ ସେଦିନ ମାମୁଁକୁ ମାରିଛି ମୁଁ, ଆଜି ମାମୁଁ ହେଇକି ଭଣଜାକୁ ମାରିଛି ମୁଁ। ତେଣୁ କରି କରାଉ।
ଥାଇ।